ପ୍ରଥମ ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା 2026 କମାଲ କରିଛନ୍ତି କିସ୍ ଛାତ୍ରୀ ଅଞ୍ଜଳି। ରାୟପୁରରେ ଚାଲିଥିବା ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ାରେ ଓଡ଼ିଶା ଦଳରୁ ପ୍ରତିନିଧିତ୍ୱ କରି କିସ୍ ଛାତ୍ରୀ ଅଞ୍ଜଳି ମୁଣ୍ଡା ଏକାକୀ ସନ୍ତରଣର ବିଭିନ୍ନ ବର୍ଗରେ 5ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 200 ମିଟର ଫ୍ରିଷ୍ଟାଇଲ୍ ଏବଂ 100 metre backstroke, 200 metre IM, 50 metre backstroke ଏବଂ 4x100 metre ରିଲେରେ ଚାମ୍ପିୟନ ହୋଇଛନ୍ତି। ଓଡ଼ିଶାରେ ଏହି ପ୍ରତିଯୋଗିତାରେ 23ଟି ପଦକ ରହିଛି, ଯେଉଁଥିରେ 9ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ଅଞ୍ଜଳିଙ୍କ ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି। କିଟ୍ କିସ୍ ବ୍ୟାପକ ତାଲିମ ପରିବେଶ, ପ୍ରତିଯୋଗିତାମୂଳକ ଏକ୍ସପୋଜର ସହିତ ଦକ୍ଷ ତାଲିମଦାତାଙ୍କର ଉପଯୁକ୍ତ ତାଲିମ ଅଞ୍ଜଳିଙ୍କୁ ସଫଳତା ଆଣିଦେଇଛି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ପ୍ରତିଯୋଗିତା ଶେଷ ହେବା ପରେ ସେ ଓଡ଼ିଶା ଫେରିଛନ୍ତି। କିସ୍ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏ ଅବସରରେ ସେ କହିଛନ୍ତି ଯେ ମୁଁ ଆଗରୁ ପୂର୍ବ ପ୍ରସ୍ତୁତି ମୋ କୋଚ୍ଙ୍କ ହିସାବରେ କରୁଥିଲି। ଏତେ ବଡ଼ ସୁଯୋଗ ଦେଇଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ। ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବି ବୋଲି ସେ କହିଛନ୍ତି। ଅଞ୍ଜଳି ମୁଣ୍ଡା ଏହି ଇଭେଣ୍ଟର ଜଣେ ଉଜ୍ଜଳ ତାରକା ଭାବରେ ଉଭା ହୋଇଥିବା ବେଳେ ସେ କିଟ୍ ଓ କିସ୍ ଏବଂ ସମଗ୍ର ଜନଜାତି ସମ୍ପ୍ରଦାୟ ପାଇଁ ଗୌରବ ଆଣିପାରିଛନ୍ତି।